ବାଜୁଛି ମୃଦଙ୍ଗ, ଝାଞ୍ଜ ଖଞ୍ଜଣିରେ କମ୍ପୁଛି ଅଞ୍ଚଳ। ମହାମନ୍ତ୍ର ଧ୍ୱନିରେ ଉଠୁଛି ପଡ଼ୁଛି ଜିଲ୍ଲାପାଳଙ୍କ ଅଫିସ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଜିଲ୍ଲାପାଳଙ୍କ ଅଫିସରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି କିମ୍ବା କୌଣସି ଶୋଭାଯାତ୍ରା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ, ଇଏ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନୁହେଁ କି କୌଣସି ଶୋଭାଯାତ୍ରା ନୁହେଁ, ବରଂ ଏ ହେଉଛି ପ୍ରତିବାଦ କରିବାର ନିଆରା ଶୈଳୀ। ହଁ ଆଜ୍ଞା, ହିନ୍ଦୁ ଦେବୀଙ୍କ ନାମରେ ମଦ ବାର୍ ଖୋଲିବାକୁ ନେଇ ହୋଇଛି ନିଆରା ଭାବରେ ପ୍ରତିବାଦ। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବି ଜଣାଇବାକୁ ଆସିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଓ ବାବା ଆଖଣ୍ଡଳମଣିଙ୍କ ମାଟି ହେଉଛି ଭଦ୍ରକ, କିନ୍ତୁ ଏବେ ଜିଲ୍ଲାକୁ ମା ଭଦ୍ରକାଳୀ ଭରସା। କାରଣ ଭଦ୍ରକରେ ସମସ୍ତ ନିୟମ ଯେମିତି ଭୁଶୁଡ଼ି ପଡ଼ିଛି। ପ୍ରଶାସନ ଆଖିରେ କଳାପଟି ଲାଗିଯାଇଛି। ଘୋର ନିଦରେ ଶୋଇଛନ୍ତି ସରକାର, ଆଉ ଘଟୁଛି ଭଦ୍ରକରେ ଅଘଟଣ। ପାପ ବଢ଼ି ବଢ଼ି ଚାଲୁଛି। ଦର୍ଶକ ବନ୍ଧୁ, ସହର ମଧ୍ୟରେ ନିଶାଡ଼ିଙ୍କ ପ୍ରାଦୁର୍ଭାବ ଅସ୍ତବ୍ୟସ୍ତ କରୁଛି, କିନ୍ତୁ ପୋଲିସ ଖାଲି ଲୋକ ଦେଖାଣିଆ ମଦ ଦୋକାନ ପାଖରେ ମଦ ପିଉଥିବା କିଛି ଲୋକଙ୍କୁ ଉଠାଇ ଆଣି ନିଜେ ବାହା ବାହା ନେବାକୁ ବସିଛି। ଭଦ୍ରକ ସହର ମଧ୍ୟରେ ଅନେକ ବାର୍ ଓ ମଦ ଦୋକାନ ରହିଛି, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟ, ମନ୍ଦିର ନିକଟରେ ମଦ ଦୋକାନ ଖୋଲାଯିବା ବେଆଇନ ହୋଇଥିବା ବେଳେ ଦେବାଦେବୀଙ୍କ ନାମରେ ମଦ ବାର୍ ବା ଦୋକାନ ଖୋଲିବାକୁ ନିଷେଧ କରିଥିବା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ସରକାର ମଧ୍ୟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଚିଠି ମାଧ୍ୟମରେ ସବୁ ଜିଲ୍ଲାର ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଭଦ୍ରକରେ ତାହା ଓଲଟା ଦେଖିବାକୁ ମିଳିଛି। ଭଦ୍ରକ ସହର ଶନି ମନ୍ଦିର ଟ୍ରାଫିକ୍ ଛକରେ ଯେଉଁଠି ଏକ ବେସରକାରୀ ସ୍କୁଲ ମଧ୍ୟ ରହିଛି, ପାଖରେ ତାରିଣୀ ମନ୍ଦିର ସହ ମା ସନ୍ତୋଷୀଙ୍କର ମନ୍ଦିର ରହିଛି, ଯେଉଁଠିକି ପ୍ରତ୍ୟେକ ଦିନ ସକାଳୁ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇ ଦର୍ଶନ କରନ୍ତି, ମାଙ୍କୁ ମୁଣ୍ଡିଆ ମାରନ୍ତି। କିନ୍ତୁ ସେଠାରେ ହିନ୍ଦୁ ଦେବୀଙ୍କ ନାମରେ ଏକ ମଦବାର ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ କିଛି ଆଧ୍ୟାତ୍ମିକ ଚେତନାଶୀଳ ଲୋକ ନିଆରା ଢଙ୍ଗରେ ବାରକୁ ବିରୋଧ କରିବାକୁ ଆସି ମୃଦଙ୍ଗ ଝାଞ୍ଜ ତାଳରେ ମହାମନ୍ତ୍ରରେ କୀର୍ତ୍ତନ କରି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ କାହିଁକି ବେଆଇନ ଭାବରେ ଗଢ଼ି ଉଠୁଛି ମଦବାର? ସରକାରଙ୍କ ଅବକାରୀ ବିଭାଗର ଚିଠି ପରେ ମଧ୍ୟ କେମିତି ମିଳୁଛି ଲାଇସେନ୍ସ? ଏ ଘଟଣା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସନାତନ ଧର୍ମର ଦେବାଦେବୀଙ୍କ ନାମରେ କେମିତି ମଦବାର ଖୋଲାଗଲା ବୋଲି ଜିଲ୍ଲାପାଳଙ୍କ ନିକଟକୁ ଦାବି ଜଣାଇବାକୁ ଆସିଥିବା ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ଆଉ ଲୋକଙ୍କ ପ୍ରଶ୍ନରେ ଘାଇଲା ହୋଇଛନ୍ତି ଜିଲ୍ଲାପାଳ।
କୀର୍ତ୍ତନ କରିବା କାରଣ ଆମ ସନାତନ ଧର୍ମ ହେଲା ଶ୍ରେଷ୍ଠ ଧର୍ମ। ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ଦେବାଦେବୀଙ୍କ ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଭାରତରେ ହେଉଛି, ବହୁତ ବିରୋଧୀ ମଧ୍ୟ କରାହେଉଛି। କିନ୍ତୁ ଆମେ ବିରୋଧ କରିବାର, ଆମେ ଭାଗବତ କୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଆସିଥିଲୁ ବିରୋଧ କରିବା ପାଇଁ ଯେ କୌଣସି ଦେବାଦେବୀଙ୍କ ନାଁରେ ମଦ ଦୋକାନ, ବାର କୌଣସି କାର୍ଯ୍ୟକଳାପ ନ ହଉ। ଆମେ ଶୁଣିବାକୁ ପାଇଲୁ ଯେ ବାଇପାସ୍ ପାଖରେ ଅମ୍ବିକା ନାଁରେ ଗୋଟେ ମଦ ଦୋକାନ ବାର ଖୋଲିବାକୁ ଯାଉଅଛି। ଶୁଣିବା ଦ୍ୱାରା ଆମେ ବିରୋଧ କଲୁ ଯେ ଏଭଳି ପ୍ରକାର ଯଦି ବି ଖୋଲାଯାଏ, ଆଗକୁ ଶହ ଶହ କୀର୍ତ୍ତନିଆଙ୍କୁ ଆଣି ଆମେ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବୁ।
ଆମର ଦାବି ଯେଉଁ ମଠ ସାହି, ମୁଖ୍ୟ ଦାବି ଆମର ମଠ ସାହିରେ ଯେଉଁ ଅମ୍ବିକା ରେଷ୍ଟୁରାଣ୍ଟ, ଯେଉଁ ଠିପି ଖୋଲା ମଦ ବିକ୍ରି ହେଉଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଆମର ଦାବି। ମଠ ସାହି ଗୋଟେ ଆମର ମଠ ସାହି ନ କହିକି ମଦ ସାହି କହିଲେ ଭଲ ହେବ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢ଼ା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.